Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ 2023ର ଭୂଗୋଳର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ 2023ର ଭୂଗୋଳର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଏ ବିଜ୍ଞାନ ହେଇଯାଇଛି, ଏ ବିଜ୍ଞାନ, ଇଏ ହେଉଛି ଭୂଗୋଳ। ଓକେ, ତ ଦେଖ, ତୁମର ଟୋଟାଲ୍ ମାର୍କ ରହିବ 30 ମାର୍କ। ସେଥିରୁ ମୌଖିକ ରହିବ 5 ମାର୍କ ଆଉ ଲିଖିତ 25 ମାର୍କ। ଟାଇମ୍ ଦିଆଯିବ 45 ମିନିଟ୍। ଓକେ, ଏଇଠାରେ ନିଜ ନାଁ ଲେଖିବ, ଏଇଠାରେ ରୋଲ୍ ନମ୍ବର ଲେଖିବ, ବିଭାଗ, ତାରିଖ ହେଲା, ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଆଉ ଜିଲ୍ଲା ଲେଖିବ। ବୁଝାପଡ଼ିଲା? ଏତିକି ଲେଖି ସାରିଲା ପରେ କୋଶ୍ଚିନ୍ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ଏଇ ଚ୍ୟାନେଲରେ ତୁମର ପ୍ରଥମ ଏକକ ପରୀକ୍ଷଣର ସବୁଯାକ ସବଜେକ୍ଟ କୋଶ୍ଚିନ୍ ପେପର ଅପଲୋଡ଼ କରାଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ 2023ର ଭୂଗୋଳର କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖ, ତୁମର 5 ମାର୍କର କୋଶ୍ଚିନ୍ ଦେଇଛି ହେଲା। ତ କୋଶ୍ଚିନ୍ ଆମକୁ ଦୁଇଟା ପଚାରିଛି, ସେଥିରୁ ଯେକୌଣସି ଗୋଟିଏ ଲେଖିବା କହିଛି। ତ କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଆମର ଦେଇଛି, ପ୍ରାକୃତିକ ସମ୍ବଳ ବିଷୟରେ ସଂକ୍ଷେପରେ ଆଲୋଚନା କର। ତା ଅରେ କହିଛି, ଭୂ ସମ୍ବଳର ପ୍ରକାର ଭେଦ ଉଦାହରଣ ସହ ଆଲୋଚନା କର। ହେଲା, ପ୍ରାକୃତିକ ସମ୍ବଳ ବିଷୟରେ ସଂକ୍ଷେପରେ ଆଲୋଚନା କର କିମ୍ବା ଭୂ ସମ୍ବଳର ପ୍ରକାର ଭେଦ ଉଦାହରଣ ସହ ଆଲୋଚନା କର। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟି ଯାକ ଆମେ ଆଲୋଚନା କରିବା। ଓକେ, ତ ଯିବା ଆମେ ଆନ୍ସର୍ ଦେଖିବା, ଆନ୍ସର୍ କେମିତି ଲେଖା ହେବ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା ପ୍ରାକୃତିକ ସମ୍ବଳର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ସରି, କୋଶ୍ଚିନ୍ ଭୁଲ କହିଦେଲି। ପ୍ରାକୃତିକ ସମ୍ବଳ ବିଷୟରେ ଆଲୋଚନା କର। ତା ଅରେ ଦେଇଥିଲା ଭୂ ସମ୍ବଳର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ତ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି, ନଦୀ, ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ କ'ଣ ଯେ ଗୋଟିଏ ଗୋଟିଏ ପ୍ରାକୃତିକ ସମ୍ବଳ ଉଦାହରଣ। ଓକେ, ଏଥିମଧ୍ୟରେ କେତେକ ପ୍ରକୃତିର ମୁକ୍ତଦାନ ରୂପେ ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ। ଆଉ କେତେକ କ'ଣ ଯେ ଆଉ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଆଉ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ। ପ୍ରାକୃତିକ ସମ୍ବଳ ବିକାଶ କହିଲେ ଦେଶର ଅର୍ଥନୈତିକ ଉନ୍ନତି ହେବ। ଓକେ, ଲାଷ୍ଟ ପଏଣ୍ଟ ଲେଖିବ, ପ୍ରାକୃତିକ ସମ୍ବଳର ବିକାଶ ହେଲେ ଦେଶର ଅର୍ଥନୈତିକ ଉନ୍ନତି ହେବ। ଓକେ, ଏବେ ଆମେ ଯିବା ତା ଅର୍ କୋଶ୍ଚିନ୍କୁ। ଅର୍ କୋଶ୍ଚିନ୍ କ'ଣ ଥିଲା ନା ଆମର ଭୂ ସମ୍ବଳର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ଆମର ଭୂ ସମ୍ବଳ ତିନି ପ୍ରକାର, କ'ଣ କ'ଣ ନା ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି। ପାର୍ବତ୍ୟ ଭୂମି କାହାକୁ କୁହାଯାଏ ନା ଉଦାହରଣ ଦେଇଛି, ଏସିଆର ହିମାଳୟ, ୟୁରୋପର ଆଲ୍ପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ହେଲା। ଏଇସବୁ କ'ଣ ଗୋଟିଏ ଗୋଟିଏ ପାର୍ବତ୍ୟ ଭୂମି। ମାଳଭୂମି ନା ଏସିଆର ତିବ୍ଦତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆ ସିଲଡ଼, ଦକ୍ଷିଣ ଆମେରିକାର ବ୍ରାଜିଲ ହେଲା, ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଅଷ୍ଟ୍ରେଲିଆ ପୃଥିବୀର ମୁଖ୍ୟ ମାଳଭୂମି ଅଞ୍ଚଳ। ତାପରେ ସମତଳ ଭୂମି, ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ, ପାରାନା ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଏବଂ କଙ୍ଗୋ ନଦୀର ବୃହତ୍ତମ, ଏସବୁ କ'ଣ ବୃହତ୍ତମ ସମତଳ ଭୂମି। ଓକେ, ତ ୟାକୁ ତୁମମାନେ ଲେଖିଦେବ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପାର୍ଥକ୍ୟ ଦର୍ଶା କ'ଣ କ'ଣ? ସ୍ଥାନୀୟ ସମ୍ବଳ ଆଉ ସର୍ବବ୍ୟାପୀ ସମ୍ବଳ ଏବଂ ଆଉ ଗୋଟେ ଦେଇଛି ପ୍ରଚ୍ଛନ୍ନ ସମ୍ବଳ ଆଉ ପ୍ରକୃତ ସମ୍ବଳ। ଓକେ, ତ ଏଇ ଦୁଇଟା ମଧ୍ୟରେ ଆମେ କ'ଣ ଯେ ପାର୍ଥକ୍ୟ ଦର୍ଶାଅ। ପ୍ରଥମ କ'ଣ? ସ୍ଥାନୀୟ ସମ୍ବଳ, ସର୍ବବ୍ୟାପୀ ସମ୍ବଳ, ତାପରେ ପ୍ରଚ୍ଛନ୍ନ ସମ୍ବଳ ଆଉ ପ୍ରକୃତ ସମ୍ବଳ। ଓକେ, ତ ଆନ୍ସର୍ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା ସର୍ବବ୍ୟାପୀ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳ ମାନେ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ହେଇଥାଏ, ତାହା କ'ଣ କୁହାଯାଏ? ସର୍ବବ୍ୟାପୀ ସମ୍ବଳ। ଓକେ, ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ତାହା କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ। ହେଲା, ସର୍ବବ୍ୟାପୀ ସମ୍ବଳ ଉଦାହରଣ କ'ଣ ନା ଭୂମି, ଜଳ, ମାନବ, ଆଉ ଗୋଟେ ବାୟୁ ହେଇପାରେ, ହେଲା, ସୂର୍ଯ୍ୟ କିରଣ। ତାପରେ ସ୍ଥାନୀୟ ସମ୍ବଳ ଗୁଡ଼ା ନା ଖଣିଜ, ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍, ଏ ଯାକ କ'ଣ ଯେ ଗୋଟିଏ ଗୋଟିଏ ସ୍ଥାନୀୟ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା ପ୍ରଚ୍ଛନ୍ନ ସମ୍ବଳ ଆଉ ବିକଶିତ ସମ୍ବଳ। ଓକେ, ସେ କ୍ୱେଶ୍ଚିନ୍ଟା ଭୁଲ ଥିଲା। ସିଏ ପ୍ରକୃତ ସମ୍ବଳ ହେବନି, ସେ କ'ଣ ଯେ ବିକଶିତ ସମ୍ବଳ ହେବ। ତ ଦେଖ, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହାନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ପ୍ରଚ୍ଛନ୍ନ ସମ୍ବଳ। ଆଉ ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିଛି, ତାହା କ'ଣ କୁହାଯାଏ? ବିକଶିତ ସମ୍ବଳ। ଉଦାହରଣ ଲଦାଖର ୟୁରେନିୟମ ଖଣି। ହେଲା, ଆଉ ବିକଶିତ ସମ୍ବଳ ତ ବହୁତ କିଛି ଥିବ, ବୁଝାଗଲା, ଯେମିତି ଲୁହା ଖଣି, କୋଇଲା ଖଣି, ପେଟ୍ରୋଲିୟମ ଖଣି, ହେଲା, ଏସବୁ କ'ଣ ଯେ ବିକଶିତ ସମ୍ବଳ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କାରଣ ଦର୍ଶା। ଭୂମି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ଦର୍ଶା। ଭୂମି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କାହିଁକି ନା ଭୂମି ଭୂପୃଷ୍ଠରେ, ଭୂପୃଷ୍ଠ କ'ଣ କୁହାଯାଏ? ଭୂମି କୁହାଯାଏ। ଭୂପୃଷ୍ଠରେ କ'ଣ ଯେ ଆମର ଜଳଭାଗ ଅଛି, ବୁଝାପଡ଼ିଲା? ଆଉ କ'ଣ ଭୂପୃଷ୍ଠରେ ଗଛଲତା ଉଠି ପାରୁଛି, ହେଲା, ଭୂପୃଷ୍ଠରେ ଆମେ ଘର ବାନ୍ଧି ରହିପାରୁଛେ, ଚଲାବୁଲା କରିପାରୁଛେ, ମାନେ ଯେତକ ଆମର କାର୍ଯ୍ୟ ସବୁ କ'ଣ ଯେ ଭୂପୃଷ୍ଠରେ ସମ୍ପାଦିତ ହେଉଛି, ବୁଝାପଡ଼ିଲା? ସେଥିପାଇଁ ଭୂପୃଷ୍ଠ ଗୋଟିଏ କ'ଣ ଯେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କୁହାଯାଏ। ଯଦି ଭୂପୃଷ୍ଠ ନଥାନ୍ତା ତେବେ ଆମେ ଥାନ୍ତେ କି ନାହିଁ? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ କାହିଁକି? ମଣିଷ ଗୋଟିଏ ସ୍ୱତନ୍ତ୍ର ସମ୍ବଳ କାହିଁକି? ଆନ୍ସର୍ ଦେଖିବା। ଦେଖ, ମଣିଷ ଗୋଟିଏ ସ୍ୱତନ୍ତ୍ର ସମ୍ବଳ କାହିଁକି? କାହିଁକିନା ଦେଖ, ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିବାରୁ ପ୍ରାକୃତିକ ସମ୍ବଳକୁ ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରୁଛି। ହେଲା, ମଣିଷ ପାଖରେ କ'ଣ ଯେ ଜ୍ଞାନ ଅଛି, ଦକ୍ଷତା ଅଛି, କାରିଗରୀ କୌଶଳ ଅଛି, ଏଇସବୁକୁ ୟୁଜ୍ କରିକି ସେ କ'ଣ ଯେ ପ୍ରାକୃତିକ ସମ୍ବଳକୁ ନୂତନ ସମ୍ବଳରେ କ'ଣ ଯେ ସୃଷ୍ଟି କରିପାରୁଛି। ସେଇଥିପାଇଁ ମଣିଷ କ'ଣ ଗୋଟେ ସ୍ୱତନ୍ତ୍ର ସମ୍ବଳରେ ଶ୍ରେଣୀଭୁକ୍ତ କରାଯାଇଛି। ଓକେ, ତାପରେ ଯିବା ଆମେ 2 ମାର୍କର କ୍ୱେଶ୍ଚିନ୍କୁ। 2 ମାର୍କର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଭୂ ସମ୍ବଳର ଦୁଇଟି ବ୍ୟବହାର ଲେଖ। ଖ ନମ୍ବର କହିଛି ବିକଶିତ ସମ୍ବଳ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ହେଲା, ଦୁଇଟି ଯାକ ଦେଖିବା। ସମ୍ବଳର ସରି ଭୂ ସମ୍ବଳର ଦୁଇଟି ବ୍ୟବହାର ଲେଖ ଏବଂ ବିକଶିତ ସମ୍ବଳ କାହାକୁ କୁହାଯାଏ ଉଦାହରଣ ସହ ଲେଖ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଭୂ ସମ୍ବଳ ଦୁଇଟି ବ୍ୟବହାର ଲେଖ। ଦେଖ, ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣି ଉତ୍ତୋଳନ, କାରଖାନା, ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଭୂମିକୁ ବ୍ୟବହାର କରାଯାଏ। କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ, ୟାକୁ ଲେଖନି, ୟାକୁ ଛାଡ଼ିଦିଅ। ତା ତଳ ପଏଣ୍ଟକି ଲେଖିବ। କ'ଣ ଲେଖିବ? ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ବା ଗୋଚର ଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା 54 ଭାଗ କୃଷି କାର୍ଯ୍ୟ, 19 ଭାଗ ଜନବସତି, 4 ଭାଗ ସ୍ଥାୟୀ ଚାରଣ ଆଉ ଗୋଚର ଭୂମି ରୂପେ ବ୍ୟବହାର କରାଯାଏ। ଓକେ, ଇଏ ଗଲା ତୁମର ଭୂ ସମ୍ବଳ ବ୍ୟବହାର। ତାପରେ ବିକଶିତ ସମ୍ବଳ କାହାକୁ କୁହାଯାଏ ପଚାରିଛି। ତ ଦେଖ, ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇକି ତାକୁ ବ୍ୟବହାର ଉପଯୋଗୀ କରାଯାଇପାରୁଛି, ତାହାକୁ କ'ଣ କୁହାଯାଏ? ବିକଶିତ ସମ୍ବଳ। ହେଲା, ଏକ୍ଜାମ୍ପଲ୍ ହେଉଛି ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳରେ କୋଇଲା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଉର୍ବର ମୃତ୍ତିକା, ଏଇସବୁ କ'ଣ ଯେ ଗୋଟିଏ ଗୋଟିଏ ବିକଶିତ ସମ୍ବଳରେ ଅନ୍ତର୍ଭୁକ୍ତ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ନା ନିମ୍ନଲିଖିତ ପ୍ରଶ୍ନର ଠିକ୍ ଉତ୍ତର ପାର୍ଶ୍ୱରେ ଠିକ୍ ଚିହ୍ନ କିମ୍ବା ଭୁଲ ଉତ୍ତର ପାର୍ଶ୍ୱରେ ଭୁଲ ଚିହ୍ନ ଦିଅ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ପଚାରିଛି ଶିଳା ଏକ ଜୈବ ସମ୍ବଳ ଅଟେ। ଶିଳା ଗୋଟେ ଜୈବ ସମ୍ବଳ କି ନାହିଁ? ଇଏ କ'ଣ ଯେ ଭୁଲ ହେଇଯିବ, ଶିଳା ଗୋଟେ ଜୈବ ସମ୍ବଳ ନୁହେଁ। ଖ ନମ୍ବର କହିଛି ଉଦ୍ଭିଦ ଏକ ଅଜୈବ ସମ୍ବଳ। ଉଦ୍ଭିଦ ଗୋଟେ ଅଜୈବ ସମ୍ବଳ କି ନାହିଁ? ଉଦ୍ଭିଦ ଗୋଟେ କ'ଣ ଯେ ଜୈବ ସମ୍ବଳ, ଇଏ ମଧ୍ୟ କ'ଣ ଯେ ଭୁଲ। ତାପରେ ମୃତ୍ତିକା ଗୋଟିଏ ପ୍ରାକୃତିକ ସମ୍ବଳ, ଇଏ ଠିକ୍ ହେବ। ମୃତ୍ତିକା ଗୋଟିଏ କ'ଣ ପ୍ରାକୃତିକ ସମ୍ବଳ। ଓକେ, ତାପରେ ତମ୍ବା ଏକ ସ୍ଥାନୀୟ ସମ୍ବଳ, ଇଏ ମଧ୍ୟ ଠିକ୍। ତମ୍ବା କ'ଣ ଯେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ସବୁଠି ମିଳେ କି ନାହିଁ? ତାପରେ 1 ନମ୍ବର କହିଛି ବାୟୁ ଏକ ସର୍ବବ୍ୟାପୀ ସମ୍ବଳ, ଠିକ୍ କଥା। ବାୟୁ କ'ଣ ଯେ ସବୁଆଡ଼େ ବ୍ୟାପିକି ଅଛି।
ସେଥିପାଇଁ ବାୟୁ ଗୋଟିଏ କ'ଣ ଯେ ସର୍ବବ୍ୟାପୀ ସମ୍ବଳ। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ପ୍ରାକୃତିକ ଗ୍ୟାସ୍ ଡ୍ୟାସ୍ ସମ୍ବଳ। ପ୍ରାକୃତିକ ଗ୍ୟାସ୍ ଗୋଟିଏ କ'ଣ ଯେ ସ୍ଥାନୀୟ ସମ୍ବଳ। ଆନ୍ସର୍ ହେଇଯିବ ସ୍ଥାନୀୟ ସମ୍ବଳ। ତାପରେ ସୌରଶକ୍ତି ଡ୍ୟାସ୍ ସମ୍ବଳ ଅନ୍ତର୍ଗତ। କେଉଁ ସମ୍ବଳ ନା ସର୍ବବ୍ୟାପୀ ସମ୍ବଳ। ସୌରଶକ୍ତି କ'ଣ? ସର୍ବବ୍ୟାପୀ, ସବୁବେଳେ ବ୍ୟାପିଛି। ତାପରେ ଓଡ଼ିଶାର ଶତକଡ଼ା ଡ୍ୟାସ୍ ଭାଗ ଭୂମିରେ କୃଷି କାର୍ଯ୍ୟ ହେଇଥାଏ। କେତେ ଭାଗ ଭୂମିରେ କୃଷି କାର୍ଯ୍ୟ ହେଇଥାଏ? କେତେ ଭାଗ? ଆନ୍ସର୍ ହେଇଯିବ 32 ଭାଗ। ଓକେ, ତ ଇଏ ଥିଲା ତୁମର ପ୍ରଥମ ଏକକ ପରୀକ୍ଷଣ 2023ର ଭୂଗୋଳ ଗୋଟିଏ କୋଶ୍ଚିନ୍ ପେପର। ଯଦି ଏଇ କୋଶ୍ଚିନ୍ ପେପରଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ www.odiastudyplus.comରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତ କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ। ପ୍ରଥମେ କ'ଣ କରିବେ? ଆପଣମାନଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା odiastudyplus.com। Okay, odiastudyplus.com। Okay, ମନେ ରଖିବେ, odiastudyplus.com ଲଗେଇବେ, ବୁଝାଗଲା? .com search କରିବେ। ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ studyplus.comର ୱେବସାଇଟ୍ଟି ଓପେନ୍ ହେଇଯିବ। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଆ studyplus.comର ୱେବସାଇଟ୍ଟି। ଓକେ, ତ ଏଠାରେ ଦେଖିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। ତ ଦେଖନ୍ତୁ, ଏଠାରେ ଆମର କୋଶ୍ଚିନ୍ ପେପର୍ ଲେଖା ହେଇଛି। ବାସ୍, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତଳକୁ ତଳୁ ଯିବେ, ତଳକୁ ତଳୁ ଯିବେ। ଦେଖନ୍ତୁ, ଏଠି ଆମର ଫର୍ମେଟିଭ୍ ଆସେସମେଣ୍ଟର କୋଶ୍ଚିନ୍ ଆଭେଲେବଲ୍ ଅଛି, ହାଫ୍ ଇୟରଲି ଏକ୍ଜାମ୍, ଅର୍ଦ୍ଧବାର୍ଷିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷାର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ଓକେ, ତ ଆମକୁ ଦରକାର କ'ଣ? ଫର୍ମେଟିଭ୍ ଆସେସମେଣ୍ଟର ବା ଯାହାକୁ ଆମେ ଏକକ ପରୀକ୍ଷଣ କହୁଛେ, ବୁଝାଗଲା? ଏଇଟା ଆମର ଆବଶ୍ୟକ। ତ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଆମକୁ ଦରକାର କ'ଣ? ଅଷ୍ଟମ ଶ୍ରେଣୀର। ଯଦି ନବମର ଦରକାର, ଦଶମର ଦରକାର, ତଳକୁ ତଳକୁ ଯିବେ, ଯାଇକି ଯେଉଁ ଯେଉଁ ପରୀକ୍ଷାର FA 1 ହଉ, FA 2 ହଉ, FA 3 ହଉ, ନହେଲେ FA 4, ଯାହାର ଦରକାର ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଆମକୁ ଦରକାର ଅଷ୍ଟମ ଶ୍ରେଣୀର FA 1। Okay, ତ କ'ଣ କରିବେ? ଅଷ୍ଟମ ଶ୍ରେଣୀର FA 1 ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇ ପ୍ରକାର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଇଠାରେ ତଳକୁ ତଳକୁ ଯିବେ, ତଳକୁ ତଳକୁ ଯିବେ। ଓକେ, ତଳକୁ ତଳକୁ ଯିବେ। ତ ଦେଖନ୍ତୁ, ଏଠାରେ ଆମର ସବୁଯାକ ସବଜେକ୍ଟର କୋଶ୍ଚିନ୍ ପେପର୍ ଆଭେଲେବଲ୍ ଅଛି। ହେଲା, ଇଂଲିଶ, ସାହିତ୍ୟ, ଜ୍ୟାମିତି, ବୀଜଗଣିତ, ବିଜ୍ଞାନ, ହେଲା, ଇତିହାସ ଆଉ ରାଜନୀତି ବିଜ୍ଞାନ ଆଉ ଭୂଗୋଳ, ସବୁଯାକ ସବଜେକ୍ଟର ଆମର କୋଶ୍ଚିନ୍ ପେପର୍ ଏଠି ଆଭେଲେବଲ୍ ଅଛି। ପ୍ରତ୍ୟେକ ସବଜେକ୍ଟର ତୁମର ଦୁଇଟି ଲେଖାଏଁ କୋଶ୍ଚିନ୍ ସେଟ୍ ଦିଆହେଇଛି। ହେଲା, ଆଗକୁ ଯଦି କହିବ ତେବେ ତୁମ ପାଇଁ ଆହୁରି 3ରୁ 4ଟି ସେଟ୍ ଉପଲବ୍ଧ କରାଯିବ, ବୁଝା ପଡ଼ିଲା? ତ ପ୍ରଥମେ ଏଇ ଦୁଇଟି ସେଟ୍ ପ୍ରାକ୍ଟିସ୍ କର। ଓକେ, ତ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପରକୁ ଡାଉନଲୋଡ଼ କରିପାରିବେ। ଓକେ, ତ ପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରିବେ। ସେଠାରେ ସର୍ଚ୍ଚ କରିବେ odiastudyplus.com। Okay, search କଲା ପରେ ଆପଣଙ୍କ ସାମ୍ନାରେ studyplus.comର ୱେବସାଇଟ୍ ଓପେନ୍ ହେଇଯିବ। ସେଠାରେ ଖୋଜିବେ କୋଶ୍ଚିନ୍ ପେପର୍ କେଉଁଠି ଲେଖା ହେଇଛି। କୋଶ୍ଚିନ୍ ପେପର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଫର୍ମେଟିଭ୍ ଆସେସମେଣ୍ଟ କେଉଁଠି ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଖୋଜିବେ ଆମର ଅଷ୍ଟମ କ୍ଲାସ୍ର FA 1 exam କେଉଁଠି ଲେଖା ହେଇଛି। ବାସ୍, FA 1 ଏକ୍ଜାମ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ପେଜ୍ରେ ଥିବା ପ୍ରତ୍ୟେକ ସବଜେକ୍ଟର ଡାଉନଲୋଡ଼ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ରତ୍ୟେକ କୋଶ୍ଚିନ୍ ପେପରକୁ ଡାଉନଲୋଡ଼ କରିପାରିବେ। Okay, thank you.